ସ୍କୁଲ ପରିଚାଳନା କମିଟି, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପକ୍ଷରୁ ଧାରଣା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ Jaleshwar nodal town high school gate ସମ୍ମୁଖରେ ଧାରଣା ଦିଆଯାଇଛି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ବିନା କୌଣସି କାରଣରେ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ନିଲମ୍ବନ ଏବଂ ଅନ୍ୟତ୍ର ବଦଳି ଆଦେଶ ଦିଆଯାଇଛି। ଏ ଆଦେଶକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟିର କର୍ମକର୍ତ୍ତା ଏବଂ ଅଭିଭାବକମାନଙ୍କ ପକ୍ଷରୁ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଛି।
ଭବାନୀ ସାହୁଙ୍କର ପାଳଙ୍କ ଉପରେ ଲାଗିଥିବା ନିଲମ୍ବନ ଆଦେଶକୁ ତୁରନ୍ତ ପ୍ରତ୍ୟାହୃତ କରାଯାଉ ଏବଂ ତାଙ୍କୁ ପୁଣି ଏହି ସ୍କୁଲକୁ ଫେରାଇ ଆଣନ୍ତୁ। ସମସ୍ତ ଅଭିଭାବକମାନେ କହିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାରଣାରେ ବସିବେ ଯେତେ ପର୍ଯ୍ୟନ୍ତ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ନ ହେଇଛି ଏବଂ ତାଙ୍କୁ ଏ ସ୍କୁଲକୁ ଫେରାଇ ନ ଅଣାହେଇଛି।
ଆମେ ଏ ବିଦ୍ୟାଳୟରେ ସାର୍ଙ୍କୁ ପୁଣି ଥରେ ଫେରାଇ ଆଣିବାକୁ ଚାହୁଁଛୁ। ସିଏ ନ ରହିଲେ ଏ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ ନାହିଁ ଏ ବିଦ୍ୟାଳୟରେ। ଆଉ ସିଏ ବହୁତ ଭଲ ପାଠ ପଢ଼ାଉଥିଲେ। ସିଏ ପିଲାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ। ତେଣୁ ସିଏ ନ ରହିଲେ ଆମେ ପିଲାମାନଙ୍କୁ ଏ ବିଦ୍ୟାଳୟରେ ପଢ଼େଇବୁ ନାହିଁ।
ସାର୍ଙ୍କୁ ୱିଦାଉଟ୍ ଏନକ୍ୱାରୀରେ ସାର୍ଙ୍କୁ ସସ୍ପେନ୍ସନ୍ କରାହେଇଛି। ଏଇ ସସ୍ପେନ୍ସନ୍ ଅର୍ଡ଼ରଟାକୁ କ୍ୟାନସଲ୍ କରି ସାର୍ଙ୍କୁ ବ୍ୟାକ୍ କରାଯାଉ। ଆମେ ସବୁ ଅଭିଭାବକ ସେଇଥିପାଇଁ ଆଜି ଧାରଣା ଦେଇଛୁ ଏବଂ ଯଦି ଏଇଟା କାର୍ଯ୍ୟକାରୀ ନହେଲା, ପୁଣି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।
ଆମ ହେଡ୍ ସାର୍ଙ୍କୁ ବିନା ଇନକ୍ୱାରିରେ ହଠାତ୍ ପରମିସନ୍, କିଛି ବାହାରୁ ପରମିସନ୍ ଆସିକି ହଠାତ୍ କିନା ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଯଦି ସେଇ ଆକ୍ସିଡେଣ୍ଟ ଯଦି ୟା ପଛରେ ହାତ ଥାଏ, ତେବେ ହଠାତ୍ କ'ଣ ପାଇଁ ତାଙ୍କୁ ସସ୍ପେଣ୍ଡ କରାଗଲାନି? ଏତେ ଦିନ ପରେ, ଗୋଟେ ମାସ ବିତିଗଲା ପରେ ତାଙ୍କୁ କାହିଁକି ସସ୍ପେଣ୍ଡ କରାଗଲା? ତାର କାରଣ ଆମେ।